ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ ଆଉ ସେ ଦିଗରେ ବି ପଦକ୍ଷେପ ଗ୍ରହଣ କରାଯିବ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଲୋଚନା କଲୁ, ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଚିଠି ଲେଖନ୍ତୁ। ସଂସ୍କୃତି ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର ଥିଲି ଯେ ଏଇ ଯେ regional branch, NGMA regional branch ଭୁବନେଶ୍ୱରରେ କରାଯାଉ, କିନ୍ତୁ ତାପରେ ମନ୍ଥର ଗତିରେ କାମ ଚାଲିଲା। ତତ୍କାଳୀନ ସରକାର କୌଣସି ପ୍ରକାରର ରିଭ୍ୟୁ ନେଲେ ନାହିଁ। ଆଶ୍ଚର୍ଯ୍ୟର କଥା ଯେ ବିଗତ ସରକାର ସମୟରେ 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା। ସ୍କିମ୍ ଅଛି। ଏଇଥିରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟଚକିତ ହେବେ ଯେ ବିଗତ ସରକାର ଏଥିରେ ବଢ଼ିବାକୁ ଚାହୁଁନଥିଲେ। MMSY କୁହନ୍ତି, ଏଇଟା ଭାରତ ସରକାରଙ୍କର ଯୋଜନା। ଏଇଥିରେ ଆମକୁ ବିଭିନ୍ନ ପ୍ରକାରର ଆମେ କାମ କରୁଛୁ। ଡାଇରେକ୍ଟର ଫିଶରିଜ୍ ଓଡ଼ିଶା ସରକାର ପାଖରେ ଅଛି, ବିନିଯୋଗ ହେଉନାହିଁ, ଯେହେତୁ ତତ୍କାଳୀନ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ଆପଣ 12 କୋଟି ବି ବର୍ତ୍ତମାନ ଡାଇରେକ୍ଟର ଫିଶରିଜ୍ ପାଖରେ ଅଛି। ଆଉ ଏଇଟା state of the art modern technology ସହିତ ଏୟାର କଣ୍ଡିସନ୍ଡ ସୁବିଧା ନେଇକି ସେଠି ଆମେ ହୋଲସେଲ୍ ମାର୍କେଟ କରିବୁ। 38 ଜଣ ରିଟେଲ ଫିଶ୍ ଭେଣ୍ଡର୍ସ ପଳେଇବେ। ଏ ଜାଗାଟା ଖାଲି ନିଶ୍ଚିତ ଭାବରେ ହେବ, ସୁନ୍ଦର ଲାଗିବ, ଆରାମରେ ସେଠି ଫିଶ୍ ଭେଣ୍ଡିଂ ହେଇପାରିବ। ମିଟିଂ ହେଲା ଆଉ ତାଙ୍କୁ ଅନୁରୋଧ କରିଛି ଯେ ଏମିତି ୟା ପରେ ଡ୍ରେନେଜ୍ ଉପରେ ହେବ ମିଟିଂ ଆଉ ତାପରେ ଅନ୍ୟ ବଡ଼ ବଡ଼ ପ୍ରପୋଜାଲ। ଭୁବନେଶ୍ୱର ସଂସଦ 0.91 ଏକର ଜମି ପଳାଶୁଣି ପାଖରେ ଚିହ୍ନଟ ବି ହେଲା, ସ୍ଥାନାନ୍ତରିତ ହେଇଯିବ। ଆଶ୍ଚର୍ଯ୍ୟର କଥା ଯେ ତତ୍କାଳୀନ ସରକାର ସମୟରେ 2 ଏକର 91 ଡିସମିଲ ଟୁ ଲମ୍ବା ଆଲୋଚନା ହେଲା ଆଉ ଏସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ଏରିଆଜ ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଏ ସମସ୍ୟାକୁ ସବୁ ଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ି। ଏଇ ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ତତ୍କାଳୀନ ସରକାର ଏଇ ଯେ ଜମି ଯେଉଁ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ। ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ସେଣ୍ଟ୍ରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଫର୍ ତିଆରି କରିବା ପାଇଁ।